ପ୍ରଭାତ ସଙ୍ଗୀତ। ପର୍ବତର ପାଦଦେଶରେ ରମଣୀୟ ତୋଟା ଭିତରେ ଅବସ୍ଥିତ ଏକ ସ୍ୱାସ୍ଥ୍ୟ ନିବାସରେ ରହୁଥିଲେ ସେଠ କମଳ ଦାସ। ତୋଟା ନିକଟରେ ସରୋବର, ମୃଦୁ ସମୀରଣ, ଶାନ୍ତ ପରିବେଶ ଏସବୁ ତାଙ୍କ ସ୍ୱାସ୍ଥ୍ୟ ଉଦ୍ଧାର ଦିଗରେ ବହୁତ ସାହାଯ୍ୟ କରିଥିଲେ ନିଶ୍ଚୟ। କିନ୍ତୁ ଯାହା ସବୁଠାରୁ ଅଧିକ ସହାୟକ ହୋଇଥିଲା, ତାହା ଏକ ଅପ୍ରତ୍ୟାଶିତ ବିଧାନ। ସେ ପାଇଁ ସେଠଜୀଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ୁନଥିଲା। ଦିନଯାକ ବଜାରରେ କାମ କରି ଗୋଟିଏ ମୋଚି ରାତିରେ ଆସି ସ୍ୱାସ୍ଥ୍ୟ ନିବାସର ତଳ ମହଲା ବାରନ୍ଦାର ଏକ କୋଣରେ ଶୋଇ ପଡ଼ୁଥାଏ। ଲୋକଟି ସାଧୁ ପ୍ରକୃତିର ବୋଲି ଚୌକିଦାର ଜାଣିଥିଲା। ତେଣୁ ସେ ତାକୁ କିଛି କହୁନଥାଏ। ପ୍ରଭାତରେ ମୋଚି ଭଜନଟିଏ ବୋଲୁଥାଏ। ସେଇ ଗୀତ କାନରେ ପଡ଼ିଲେ ଧୀରେ ଧୀରେ ସେଠଜୀ ଜାଗ୍ରତ ହେଉଥାନ୍ତି। ସେ ଗୀତର ଭାଷା ଓ ସ୍ୱର ସେତେ ଅବା ଅମୃତ। ମନ ଭିତରେ ତାହା ଏପରି ବିଶ୍ୱାସ ଓ ସଦିଚ୍ଛାର ସଞ୍ଚାର କରୁଥାଏ, ସେଠଜୀ ନୂଆ ଜୀବନର ପ୍ରେରଣା ଅନୁଭବ କରୁଥାନ୍ତି। ଏପରିକି ସେ ସ୍ଥୂଳ ଦେହରେ ବି ଫେରିଯାଉଥାନ୍ତି ହୃତଶକ୍ତି। ଦିନେ ସେ ଚୌକିଦାର ଜରିଆରେ ଗାୟକଟିକୁ ଡକାଇ ପଠାଇଲେ। ଦିନକର କାମଦାମ ପରେ ମୋଚି ଆସି ସନ୍ଧ୍ୟାବେଳେ ତାଙ୍କୁ ସାକ୍ଷାତ କଲା ଓ ନମ୍ର ଭାବରେ ଅଭିବାଦନ ଜଣାଇଲା। ଦେଖ ବାବୁ, ତମ ଗୀତ ମୋର ଅମାପ ଉପକାର କରିଛି। ଏ ସାମାନ୍ୟ ଭେଟି ଗ୍ରହଣ କର। କହି ସେଠଜୀ ମୋଚିକୁ ଥଳିଟିଏ ବଢ଼ାଇଦେଲେ। ସେଥିରେ ଥିଲା 1000 ମୁଦ୍ରା। ବିସ୍ମୟ ତଥା ଆନନ୍ଦରେ ମୋଚି କଥା କହିପାରିଲା ନାହିଁ। କେଇ ମୁହୂର୍ତ୍ତ ପରେ ସେ କହିଲା, ମହାଶୟ, ମୋ ଗୀତ ଦ୍ୱାରା କେହି କେବେ ଉପକୃତ ହେବ ଏ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ପିଲାବେଳେ ମୋ ଗାଁରେ ଜଣେ ପଡ଼ୋଶୀଙ୍କଠୁ ଶୁଣି ଶୁଣି ଭଜନଟିଏ ମନେ ରଖିଥିଲି। ଯେତେବେଳେ ଭୋର ହୁଏ, ବଳେ ବଳେ ସେ ଗୀତଟି ମୋ କଣ୍ଠରୁ ବାହାରି ଆସେ। କୃତଜ୍ଞତାରେ ମୋଚି ଆଖିରୁ ଲୁହ ଆସିଯାଇଥିଲା। ସେ ଆଉ ଥରେ ଅଭିବାଦନ କରି ବାହାରିଗଲା। ରାତି ପାହି ଆସିଲା। ସେଦିନ ପ୍ରତ୍ୟୁଷରେ ନିଦ ପୁରା ଭାଙ୍ଗିବା ପୂର୍ବରୁ ଅଧା ସ୍ୱପ୍ନ ଅଧା ଜାଗରଣ ଅବସ୍ଥାରେ ଥାଇ ସେଠଜୀ ଯେଉଁ ଗୀତ ଶୁଣିଲେ, ସେଣେ ମଧୁର ଗୀତ ସେ ଜୀବନରେ ଶୁଣି ନଥିଲେ। ସେ ପୁରା ଜାଗି ଉଠି ମନେ ମନେ ଭାବିଲେ, ମୋଚି ବଡ଼ ଖୁସି ହୋଇଯାଇଛି। ତାଙ୍କ ଆଖିକୁ ବି ଅଶ୍ରୁ ଆସିଯାଇଥିଲା। ସେ ଉଠି ବସିବା ବେଳକୁ ଗୀତ ବନ୍ଦ ହୋଇଗଲାଣି। ସେ ଉପର ମହଲାରୁ ଓହ୍ଲାଇ ଗଲେ। ତଳ ବାରନ୍ଦାରେ ଗୋଟିଏ କୋଣରେ କାନ୍ଥକୁ ଆଉଜି ମୋଚି ବସିଥିଲା। ଅନ୍ଧାର ପୁରା ଦୂର ହୋଇନାହିଁ। ସେଠଜୀ ଧୀରେ ଧୀରେ ତା ଆଡ଼କୁ ଅଗ୍ରସର ହେଲେ। ମୋଚି ତାଙ୍କୁ ଦେଖି ଚମକି ପଡ଼ି ଠିଆ ହୋଇଲା। ତମେ ଗୀତ ବନ୍ଦ କଲ କାହିଁକି? ସେଠଜୀ ଏହି ପ୍ରଶ୍ନ କରିବାକୁ ଉଦ୍ୟତ ହେଲା ବେଳକୁ ମୋଚି କହିଲା, ମହାଶୟ, ମୋତେ କ୍ଷମା କରନ୍ତୁ, ପୁରସ୍କାରଟି ଫେରାଇ ନିଅନ୍ତୁ। କାହିଁକି? ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ ସେଠଜୀ। ମହାଶୟ, ଭୋର ବେଳେ ହିଁ ସବୁଦିନେ ମୁଁ ଭଗବାନଙ୍କୁ ସ୍ମରଣ କରୁଥାଏ, ଭଜନ ଗୋଟିକ ବୋଲୁଥାଏ, ବଡ଼ ବିମଳ ଆନନ୍ଦ ପାଉଥାଏ। କିନ୍ତୁ ଆଜି ନିଦ ଭାଙ୍ଗିବା ମାତ୍ରେ ମନରେ ଉଠିଲା କେତେ ପ୍ରଶ୍ନ। ଟଙ୍କାତକ କିପରି ଭାବରେ ଖର୍ଚ୍ଚ କଲେ ଠିକ୍ ହେବ, ରଖିବି କେଉଁଠି ଇତ୍ୟାଦି। ଫଳରେ ଆଜି ମୁଁ ଭଜନ ବୋଲିବାକୁ ବି ଭୁଲି ଯାଇଥିଲି। ଆପଣଙ୍କୁ ଦେଖିବା ପରେ ମନେ ପଡ଼ିଲା, ତୁମେ ଭଜନ ବୋଲିବାକୁ ଭୁଲିଗଲ ବୋଲି କହୁଛ? ହଁ ମହାଶୟ, ଭୁଲିଗଲି। ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ମୋ ନିଜ ପରିଶ୍ରମ ଦ୍ୱାରା ଯେତିକି ଆୟ କରିବି ସେତିକିରେ ଚଳୁଥିବି। ଏଇ ଅଚାନକ ଭାଗ୍ୟ ଯୋଗୁଁ ମୁଁ ଭଗବାନଙ୍କୁ ଭୁଲିଗଲି। ମୋଚି ଥଳିଟି ସେଠଜୀଙ୍କୁ ସମର୍ପଣ କରି ପ୍ରାୟ ଦୌଡ଼ି ଚାଲିଗଲା। ସେଠଜୀ ଚୁପଚାପ ନିଜ କୋଠରୀକୁ ଲେଉଟି ଆସିଲେ। ତାପରେ ତାଙ୍କ ଆଖିରୁ ଗଡ଼ି ପଡ଼ିଲା ଅନର୍ଗଳ ଅଶ୍ରୁ। ସେ ମୋଚିକୁ କହିନଥିଲେ ଯେ ଗୀତ ଶୁଣି ହିଁ ସେ ତଳକୁ ଯାଇଥିଲେ। ବହୁଦିନ ପରେ ହଠାତ୍ ପାହାଚରୁ ଅବତରଣ କରିବାର ବଳ ତାଙ୍କୁ ଆଣିଦେଇଥିଲା ସେ ପ୍ରଭାତର ଅର୍ଦ୍ଧସୁପ୍ତ ଅବସ୍ଥାରେ ଶ୍ରୁତ ସଙ୍ଗୀତ। କିଏ ତେବେ ସେ ସଙ୍ଗୀତର ଗାୟକ?